ହ୍ୟାଲୋ ସାଙ୍ଗମାନେ, ଆମର ଆଜି ଯେ ମଟନ୍ ହେଇଥିଲା, ମୁଁ ସେଇଟା ଖାଇବି ନାହିଁ। ମୋ ପାଇଁ ଅଧ କିଲୋ ଚିକେନ୍ ଆସିଛି। ମୁଁ ଏବେ ରାନ୍ଧିବି ସେଟାକୁ। ହାଫ୍ କେଜି ଚିକେନ୍ରେ କ'ଣ କ'ଣ ପଡ଼ିବ, ମୁଁ ତୁମକୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆଳୁ 2ଟା ନେଇଛି କାଟିକି। ଏଠି ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ଏଠି 4ଟା ପିଆଜ କାଟିକି ରଖିଛି, ଧନିଆ ପତ୍ର। ଚିକେନ୍ ଯାଇଛି ଧୋଇବା ପାଇଁ ଆମ ରୁମ୍ ମେଣ୍ଟ। ଦେଖନ୍ତୁ, ଚିକେନ୍ ଆମେ ଧୋଇକି ନେଇ ଆସିଲୁ। ଏବେ ଚିକେନ୍କୁ ରନ୍ଧାଯିବ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚିକେନ୍ ମୁଁ ଖାଇବା ପାଇଁ
ମାନସ ଚିକେନ ରାନ୍ଧିବୁ ନା, ପୁରା ତ ତମମାନଙ୍କ ପାଇଁ ଖାଇବ, ମୋ ପାଇଁ ଖାଲି ଝିଅ ପାଇଁ ଖାଇବ। ମୁଁ ଚିକେନ ଖାଇବି ବୁଝିଲୁ? ତମମାନଙ୍କ ପାଇଁ ଖାଇବା କରିଦେବୁ।
ଏବେ
ଘର ପର୍ଯ୍ୟନ୍ତ ନେଇଥାନ୍ତୁ, ଭଲ ହେଇଥାନ୍ତା।
ଚିକେନ୍ ପାଇଁ ସବୁ ରେଡ଼ି ହେଇଯାଇଛି। ଏତିକି ଚିକେନ୍ ଅଛି। ଏବେ ତେଜପତ୍ର ଆଉ ଡାଲଚିନି ପଇଲା। ପିଆଜ ପକେଇଲୁ ଏବେ। Half KG chicken. ମୁଁ ଆଜି ରୋଷେଇର ମିନିମମ୍ 3 ଘଣ୍ଟା ଖଣ୍ଡେ ରୋଷେଇ କଲୁଣି। ଭାତ, 2ଟା ତରକାରୀ।
ଘରେ ଦେଖାଯାଉନି।
ପିଆଜରେ ଲୁଣ ପକେଇଦେବା, ଶୀଘ୍ର ସିଝିଯିବ। ସମୟ ଛାଡ଼ିଦେବା, ପିଆଜ ସିଝିଯିବ। ଏବେ ଦେଖନ୍ତୁ, ଆମର ପିଆଜ ରେଡ଼ି ହେଇଯାଇଛି। ଏବେ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ପଇଲା। ଅଦା ରସୁଣ ପିଆଜ ପୁରା ମିକ୍ସ କରିବା। ଦେଖନ୍ତୁ, ହଳଦୀ ପାଉଡ଼ର 1 ଚାମଚ ପଡ଼ିଲା, ଲଙ୍କା ପାଉଡ଼ର ଆମେ ରାଗ ହିସାବରେ ପକେଇବା, ଯେତିକି ରାଗ ଖାଇବେ ସେତିକି ହିସାବରେ ପକେଇଲେ। ଆମେ 2 ଚାମଚ ପକେଇଲୁ। ଗରମ ମସଲା ପକେଇଲୁ 1 ଚାମଚ, ଜିରା ପାଉଡ଼ର, ଚିକେନ ମସଲା ପକେଇଲୁ 1 ଚାମଚ। ଭଲସେ ମିକ୍ସ କରିଦେବା। ଏଇଟା 2 ମିନିଟ୍ ପାଇଁ ଛାଡ଼ିଦେବା। ପୂର୍ବରୁ କାଟିକି ରଖିଥିଲୁ ବିଲାତିକୁ ମିକ୍ସ କରିବା। ଅଳ୍ପ ପାଣି ଦେବା ବିଲାତି ସିଝିବା ପାଇଁ।
ଦେଖନ୍ତୁ, ଆମେ ମାଂସ ଏବେ ନେବା। ମାଂସ ଏବେ ପକେଇକିରି ମିକ୍ସ କରିଦେଲୁ। ଏବେ ପୂର୍ବରୁ ଆଳୁ କାଟିକି ରଖିଥିଲି। ଦେଖନ୍ତୁ, ଆଳୁ ଦୁଇଟି କାଟିକି ରଖିଥିଲି, ପକେଇକି ଏବେ। ଆମେ ମାଂସଟାକୁ ମୁଁ ମଟନ୍ ଖାଉନି, ସେଇଥିପାଇଁ ଚିକେନ ପାଇଲି। ଅଧ କିଲୋ ଚିକେନ ଆଣିଛୁ, ଅଧ କିଲୋ ତ ଖାଇପାରିବୁନି।
କିଏ?
ଦେଖନ୍ତୁ, ପାଣି ଆଉ ଅଳ୍ପ ଟିକେ ମୁଢ଼ି ପାଣି କମେଇଦେବା। ପ୍ଲେଟ୍ ଢାଙ୍କି ପାଣି କମିଯିବ। ଦେଖ, ଚିକେନ ସୁପ୍। ଗରମ ଗରମ ଚିକେନ ସୁପ୍ ପିଆ ହେଉଛି। ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀ ପୁରା ଚିକେନ ତରକାରୀ ରେଡ଼ି ହେଇଯାଇଛି। ଆଳୁ ସିଝି ଯାଇଛି ଭଲସେ, ଦେଖନ୍ତୁ। ଦେଖନ୍ତୁ, ଆମର ଚିକେନ ରେଡ଼ି ହେଲା। ଚିକେନ ଟେଷ୍ଟ ଭଲ ହେଇଛି। ଦେଖ, ଚିକେନ କଲର୍ ଆମର ଏମିତି। ଭାଇ, ମୋ ରନ୍ଧା ଖାଇବନେ ପୁରା ପୁରା ମସ୍ତ ଲାଗିବ ତମକୁ।